ହ୍ୟାଲୋ ସାଙ୍ଗମାନେ, ଏ ହୋର୍ଡ଼ିଂ ଦେଖି ଆପଣମାନେ ଜାଣିସାରିଥିବେ ଯେ ଆଜିର ବ୍ଲଗ୍ଟି କ'ଣ ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ପହଞ୍ଚି ସାରିଛି ମାଆର ହାଣ୍ଡିଶାଳ ହୋଟେଲରେ, ଯେଉଁଟାକି ଭୁବନେଶ୍ୱରରେ ଅଛି।
ହ୍ୟାଲୋ।
ଏଠିକାର ସମସ୍ତ ଭିଡ଼ିଓ ଦେଖି ସାରିବା ପରେ ଆମର ବି ଇଚ୍ଛା ହେଲା ଆମେ ବି ଆସି ମାଆର ହାଣ୍ଡିଶାଳ ହୋଟେଲରେ ଲଞ୍ଚଟାଏ କରିବା।
ଆଜି ନାହିଁ, କାଲି ଯିବା। ଆଜି ଗଲାବେଳକୁ ଲେଟ୍ ହେଇଯିବ। ମୁଁ ଟିକେ ବାହାରକୁ ଆସିଛି ଅନୁଗୁଳ ଆଡ଼େ।
ତ ଆମେ 4-5 ଜଣ ଆସି ଲଞ୍ଚ କରିବା ପାଇଁ ପହଞ୍ଚିଗଲୁ ମାଆର ହାଣ୍ଡିଶାଳ ହୋଟେଲରେ।
ହଉ।
ଦେଖନ୍ତୁ, ଇଏ ହେଉଛି ମାଆର ହାଣ୍ଡିଶାଳ ହୋଟେଲ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ରେ, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଅବସ୍ଥିତ। ଦେଖନ୍ତୁ କେତେ ଲୋକମାନଙ୍କର ଭିଡ଼ ଜମିଛି, କେବଳ ଖାଇବା ପାଇଁ ଭିଡ଼ ଜମିଛି। ହିସାବ କରନ୍ତୁ କେତେ ଲୋକଙ୍କର ତିଆରି ହେଉଛି ଖାଇବା। ବାସ୍, ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛୁ ମାଆର ହାଣ୍ଡିଶାଳ ଖାଇବା ହୋଟେଲରେ। ଦେଖନ୍ତୁ, ମୁଁ ଚାରିପାଖେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ଲୋକମାନଙ୍କର ଭିଡ଼ ଜମିଛି। ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା, ଦେଖିବା କେତେ ଲୋକଙ୍କର ଭିଡ଼ ଜମିଛି। ଦେଖନ୍ତୁ, ଇଏ ଭିତରେ ବାହାରେ ଯେତିକି ତାର ଚାରିଗୁଣ ଭିତରେ। ଦେଖିପାରୁଛନ୍ତି ତ ସାଙ୍ଗମାନେ, କେତେ ଲୋକମାନଙ୍କର ଭିଡ଼ ଜମିଛି। ଲଞ୍ଚରେ କେତେ ଲୋକ ବର୍ତ୍ତମାନ ଖାଉଛନ୍ତି।
ଧୋଇ ହେଇସାରିଲଣି?
ଆଉ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠିକାର ମିଲ୍ ଥାଳି ହେଉଛି 300 ଟଙ୍କା। ଆପଣଙ୍କୁ ଖାଇବାକୁ ଦିଆଯିବ ପିତ୍ତଳ ଥାଳିରେ ଖାଇବାକୁ ଦିଆଯିବ, ସମ୍ପୂର୍ଣ୍ଣ ପିତ୍ତଳ ପାତ୍ର, ସମ୍ପୂର୍ଣ୍ଣ ପିତ୍ତଳ ପାତ୍ର। ଚାଲନ୍ତୁ ବର୍ତ୍ତମାନ ଆମେ ଧୋଇ ହେବା ଟିକେ, ତାପରେ ପହଞ୍ଚିଯିବା ଖାଇବା ଥାଳରେ।
ଅଧିକ ପରିମାଣରେ ଲୋକ ଭିଡ଼ ଅଛନ୍ତି ମା ହାଣ୍ଡିଶାଳ ହୋଟେଲ। ବହୁତ ଖୁସି ଲାଗୁଛି ମଧ୍ୟ ଦେଖି।
ଚାଲନ୍ତୁ ଟିକେ ଧୋଇ ହେଇ ପଡ଼ିବା ସାଙ୍ଗମାନେ। ବର୍ତ୍ତମାନ ମୁଁ ଧୋଇ ହେବି, ଆଉ ସମସ୍ତେ ବି ଧୋଇ ହେଲେଣି ପାଖାପାଖି ହେଲା।
ବର୍ତ୍ତମାନ ଆମେ ଧୋଇ ହଉଛୁ, ୟା ପରେ ଆମ ସିରିଆଲ ପଡ଼ିବ ଖାଇବା ପାଇଁ। ଦେଖନ୍ତୁ କେତେ ଲାଇନ୍ ଲାଗିଛି ବର୍ତ୍ତମାନ ଏଠି ଖାଇବା ପାଇଁ, କେତେ ଭିଡ଼ ଲାଗିଛି। ଇଏ ହେଉଛି ମା ହାଣ୍ଡିଶାଳ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖେଇ ଦଉଛୁ ଖାଇବା ପାଇଁ କେତେ ଭିଡ଼ ଲାଗିଛି। ଚାଲନ୍ତୁ ଟିକେ ଧୋଇ ହେଇଯାଏ, ତାପରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା।
ବାସ୍, ବର୍ତ୍ତମାନ ମୁଁ ଧୋଇ ହେଉଛି, ତାପରେ ବାହାରେ ଯାଇକି ଖାଇବା ହେଲା। ଭିତରେ ଆଉ ଜାଗା ନାହିଁ ବସିବା ପାଇଁ, ବାହାରେ ବି ସେମିତି ଜାଗା ନଥିଲା ବସିବା ପାଇଁ।
ଚାଲନ୍ତୁ ଆମେ ବାହାରେ ଖାଇବା।
ଆମେ ଚାଲନ୍ତୁ ଭିତର ବର୍ତ୍ତମାନ ବାହାରକୁ ଯାଉଛୁ, ବାହାରେ ବସିବୁ। ଦେଖନ୍ତୁ କେତେ ଲୋକମାନଙ୍କର ଭିଡ଼ ଜମିଛି, ଖାଇବା ପାଇଁ ଆଉ ଜାଗା ହିଁ ନାହିଁ। ଚାଲନ୍ତୁ ବର୍ତ୍ତମାନ ବାହାରକୁ ଆମେ ଯାଉଛନ୍ତି ହେଲା, ବାହାରେ ବସିବା, ଟିକେ ଅପେକ୍ଷା କରିବା। ପୂର୍ବରୁ ଖାଉଥିବା ଲୋକମାନେ ଯେତେବେଳେ ସିଟ୍ ଖାଲି ହେବ ସେତେବେଳେ ଯାଇ ବସିବା। ଦେଖନ୍ତୁ, ଇଏ ଆପଣଙ୍କୁ ରେଟ୍ ଚାର୍ଟ ମୁଁ ଦେଖାଇ ଦେଉଛି, ଦେଖିପାରୁଛନ୍ତି ରେଟ୍ ଚାର୍ଟ। ବର୍ତ୍ତମାନ ଅପେକ୍ଷା କରିଛୁ କେତେବେଳେ ଆମର ସିରିଆଲ ପଡ଼ିବ, ଆମେ କେତେବେଳେ ଖାଇବୁ।
ବହୁତ ବଢିଆ ଖାଇବା, ଖାଇବା ବହୁତ ବଢିଆ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାର ହାଣ୍ଡିଶାଳ ଖାଇବା ହୋଟେଲରେ।
ଏତେ ଭିଡ଼ ଯେ ଆମେ ଲାଇନ ଅପେକ୍ଷା କରିଛୁ।
ଆଉ ଦେଖିବା, ଆଜି ଟେଷ୍ଟ କରିବା କେମିତି ଲାଗୁଛି ଖାଇବା ଏଠାରେ। ଦେଖନ୍ତୁ, ଏଠାର ବିଶେଷତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ ପିତ୍ତଳ ପାତ୍ରରେ ଖାଇବା, ସବୁ ପିତ୍ତଳ ପାତ୍ରରେ ଖାଇବା ଏଠି।
ପୁରୁଣା ମଡେଲ ସବୁ।
ଆଉ ଦେଖିବା, ଟେଷ୍ଟ କରିବା ଆଜି କେମିତି ଲାଗୁଛି।
ପରିବେଶ ମଧ୍ୟ ବହୁତ ସୁନ୍ଦର। ତା ସହିତ ଏଠି ଘର ଦେଖିବେ, ଯେମିତିକି ଆମର ପୁରାତନ ଘର, ଆମର ଛାଉଣି ଘର, ସେଇ ଟାଇପର ସବୁ।
ସି ବିଚ୍ ହାଉସ୍ ଭଳିଆ ସବୁ ହେଇଛି। ଆମର ସି ବିଚ୍ ସମୁଦ୍ର କୂଳ ଯେମିତି ହେଇଛି, ସେଇଭଳିଆ ହେଇଛି। ଖାଇବାର ଟେଷ୍ଟ ଆମେ ଖାଇଲା ପରେ ହିଁ ଜାଣିବୁ।
ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଖାଇଲା ବେଳର ଦୃଶ୍ୟ, କେମିତି ଆମେ ଭାବରେ ଟେଷ୍ଟ କରିବା। ଏଠାରେ ଦେଖ, ବୋତଲ ମଧ୍ୟ ପିଇବା ପାଣି ସମ୍ପୂର୍ଣ୍ଣ ଭାବରେ ମାଗଣା ମିଳିବ।
ସେଇ ମା ହାଣ୍ଡିଶାଳ ବ୍ରାଣ୍ଡର ବି।
ଆକ୍ଚୁଆଲି ସେ ଟିକେ ମାନେ ଟିକେ ପ୍ରେଗନେଣ୍ଟ ଅଛନ୍ତି, ଯଦି ହବ ଆପଣ ଏଠି ବସ, ଯଦି ହେଲା ତ
ଆକ୍ଚୁଆଲି ସାଙ୍ଗମାନେ, ଏଇ ବୋତଲଟା ଫ୍ରି ନଥିଲା, ଆମେ ଭାବୁଥିଲୁ ଗୋଟେ ଫ୍ରି ଥିବ, କିନ୍ତୁ ଆକ୍ଚୁଆଲି ବୋତଲଟା ଫ୍ରି ନଥିଲା।
ଖାଲି ହେଲା ତ ଆମେ ଏଠି ପଳେଇବୁ, ଆପଣ ଖାଲି ଟିକେ ବସିଥାନ୍ତୁ।
ତା ଶେଷରେ ସେ ବୋତଲର ରେଟ୍ ମଧ୍ୟ ନେଇଥିଲେ, କିନ୍ତୁ ଫାଇନାଲି ୟୁଟ୍ୟୁବର ଭାବି ୟୁଟ୍ୟୁବର ବୋଲି ଛାଡ଼ି ଦେଇଥିଲେ। ସେ କହିଲେ ହଉ ଠିକ୍ ଅଛି ଭାଇ, ଆପଣମାନେ ଜାଣିନାହାନ୍ତି। ତେଣୁ ଦେଖନ୍ତୁ, କିନ୍ତୁ ଲୋଗୋ ତାଙ୍କ ନିଜର ବାଜିଛି, ମାଆର ହାଣ୍ଡିଶାଳ ଲୋଗୋ ଦେଖନ୍ତୁ ବୋତଲରେ।
ଏବଂ ତାଙ୍କର ନିଜସ୍ୱ ବ୍ରାଣ୍ଡ ମାର ହାଣ୍ଡିଶାଳର ପାଣି ବୋତଲ।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମର ସିରିଆଲ ପଡ଼ିନି। ହିସାବ କରନ୍ତୁ କେତେ ଲୋକମାନେ ସେଠି ଖାଉଛନ୍ତି। ହେଲା, ବହୁତ କଷ୍ଟରେ ମଧ୍ୟ ସିରିଆଲ ଏପର୍ଯ୍ୟନ୍ତ ପଡ଼ିପାରିନି।
ଆଉ ଟିକେ ବଡ ପ୍ଲେସ୍।
ବହୁତ ରିକ୍ୱେଷ୍ଟ, ଭାଇ ଆମର ଟିକେ ପକାଅ, ଆମର ଟିକେ ଲଗାଅ। ତଥାପି ଆମର ଅପେକ୍ଷା କରନ୍ତୁ, ଆହୁରି ଲୋକ ତୁମ ଆଗରୁ ଆହୁରି ଲୋକ ଅଛନ୍ତି।
ଏଟା ବଡ଼ଟା ଥିଲା, ବଡ଼ଟା ଥିଲା।
ହିସାବ କରନ୍ତୁ ଆମେ କେତେ ଲେଟ୍ରେ ଖାଉଛୁ।
ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଆମକୁ ଗୋଟେ ସିଟ୍ ମିଳିଛି।
ଫାଇନାଲି ଆମକୁ ସିଟ୍ ମିଳିଗଲା। ଏବେ ଦେଖିବା ଆମକୁ କେତେବେଳେ ଆମ ପାଖକୁ ୱେଟର ପରସିବା ପାଇଁ ଆସୁଛନ୍ତି।
ଆମେ ଦେଖିବା ବର୍ତ୍ତମାନ ଖାଇବାକୁ କେତେବେଳେ ଆସୁଛି।
ହେଲା, ବହୁତ କଷ୍ଟରେ ପୁଣି ସିଟ୍ ମିଳିଯାଇଛି। ବାସ୍, ଆସିଗଲା ଇତିମଧ୍ୟରେ ଆମର ପୁରା ଗରମା ଗରମ ମଟନ୍ ଥାଳି।
ଭାଇମାନେ, ବର୍ତ୍ତମାନ ଆମର ଖାଇବା ଥାଳି ପହଞ୍ଚି ଯାଇଛି।
ଇଏ ଆମର ଲଭର ପାମ୍ପଡ଼, ମଟନ ମିଲ୍ ସ୍ପେଶାଲ ମଟନ ମିଲ୍ ପାମ୍ପଡ଼ ଆମର।
ବହୁତ ମାନେ ଆଂସିୟସ୍ ଅଛି ଯେ ଆକ୍ଚୁଆଲି ମାଆର ହାଣ୍ଡିଶାଳ ଖାଇବା
ଆଉ ଦେଖିବା ଟେଷ୍ଟ କଲା ପରେ କହିବି ଏଠିକାର
ଷ୍ଟାର୍ଟିଂରେ ଥିଲାବେଳେ ମାନେ ଅଟୋମେଟିକ
ହୋଟେଲରେ ଯେଉଁ ପ୍ରକାର ମାନେ ଭିଡ଼ିଓ ଭାଇରାଲ ହେଉଛି, ଆମେ ବି ଟିକେ ପରୀକ୍ଷା କରିବା, ଆଜି ଟେଷ୍ଟ କରିବା ସେଠିକାର ଖାଇବା କେତେ ସୁନ୍ଦର ଏବଂ ସୁସ୍ୱାଦୁ ଅଛି।
ଖାଇବା କେତେ ସ୍ୱାଦିଷ୍ଟ ଲାଗୁଛି।
ତ ଇତିମଧ୍ୟରେ ମାତ୍ର 2ଟା ଥାଳି ପହଞ୍ଚି ସାରିଛି, ଆହୁରି 3 ଜଣଙ୍କର ଥାଳି ବାକି ଅଛି। ଆସିଲା ପରେ ସମସ୍ତେ ଏକାଠି ମିଳିମିଶି ଖାଇବୁ। ଦେଖନ୍ତୁ, ଆମେ 5 ଜଣ ସେଠି ବସିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 2ଟା ଥାଳି ଆସିଛି, ଆହୁରି 3ଟା ଥାଳି ଆସିବା ବାକି ଅଛି।
ଆଉ ତିନିଟା ମିଲ୍ ଆସିସାରିଲା ପରେ ଆମେ ଖାଇବୁ।
ଆସିଲା ପରେ ଖାଇବୁ।
ତାପରେ ଦେଖିବା, ମୁଁ ଆପଣଙ୍କୁ କହିବି କେମିତି ପ୍ରକାର ଟେଷ୍ଟ ଲାଗୁଛି।
ଆଉ 2ଟା 15। Taste is very nice. So that
ସାଙ୍ଗମାନେ, ଆଉ ଅପେକ୍ଷା କରି ହେଉନି, ବହୁତ ମାନେ ଲାଳ ବୋହିଲାଣି।
ଦେଖନ୍ତୁ, ଏ ପ୍ଲେଟ୍ରେ
ହେଲା, ଦେଖୁନାହାନ୍ତି, ବାଧ୍ୟ ହେଇକି ବି ଖାଇବାକୁ ପଡ଼ୁଛି ଟିକେ, ଇଏ
ମଟନ୍
mutton ଚର୍ବି,
ସେ ଟିକେ ଷ୍ଟାର୍ଟର ଖାଇବାକୁ ପଡ଼ୁଛି।
ଏ ମଟନ୍ ତରି,
ଚର୍ବି ଆଣ୍ଡ
ମୋର ତ ଆଉ ମାନେ ଧୈର୍ଯ୍ୟ ନାହିଁ ଖାଇବା ପାଇଁ, ମୋର ଆଉ ଧୈର୍ଯ୍ୟ ନାହିଁ।
ଆଉ
ବହୁତ ଦିନ ପରେ ମୋତେ ବି ମାଆର ହାଣ୍ଡିଶାଳ ଖାଇବାର ଗୋଟେ ଚାନ୍ସ ମିଳିଛି ଖାଇବା ପାଇଁ।
ଗୋଟେ ମିକ୍ସଚର,
ସେଇ ଇଏରେ ଗୋଟେ ବ୍ଲଗ୍ଟେ ବି କରିଦେବା କଥା, ସେଇଥିପାଇଁ ଗୋଟେ ବ୍ଲଗ୍ଟେ କରିଦେଉଛି।
ଆଉ ଦହି ସାଲାଡ଼,
ଓକେ
ଆଉ ମାନେ କଣ ଆଣିବ ବୋତଲକୁ ଖୋଲି
ଆଉ ଏ ଫିଙ୍ଗର ଚିପ୍ସ।
ସାଙ୍ଗମାନେ,
ଖାଉଛନ୍ତି ଭାଇ?
ଆପଣମାନେ ଯଦି ଏଠାକୁ ଆସିନାହାନ୍ତି ତାହେଲେ ଆସିଯାଆନ୍ତୁ ପୁରୀ ବାଇପାସ୍ ରୋଡ଼ରେ ମାଆର ହାଣ୍ଡିଶାଳ ଖାଇବା ହୋଟେଲ। ଆପଣମାନେ ଆସନ୍ତୁ, ଆଉ ତା'ର ମଟନ୍ ଥାଳି 300 ଟଙ୍କା। ନିଶ୍ଚିନ୍ତ ଭାବରେ ଖାଇକି ଟେଷ୍ଟ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି ସୁସ୍ୱାଦୁ ଅଛି
ଭାଇନା ଆଣ ହେ, ଆଉ ଅପେକ୍ଷା କରିହବନି।
ଯୋଡ଼େ ଦେଇଦେଲା, ଆଉ ଦିଟା ଦେଉନାହାନ୍ତି।
ନା ନାହିଁ।
ଆଉ ଯୋଡ଼େ ଦେଲେଣି ଆଣିକି। ଆଉ
ସେ ଦିଟା ଆମର ଅର୍ଡର ଥିଲା, ଆମେ କହିଲୁ କି ଏଇଟା ଗୋଟେ ଦେଇଦିଅ ବୋଲି।
ଆରେ
କହିଦିଅ, ଆଉ ଥରେ କହିଦିଅ ତାଙ୍କୁ।
ଏପର୍ଯ୍ୟନ୍ତ ଆହୁରି 3ଟା ଥାଳି ବାକି ଅଛି, ଏପର୍ଯ୍ୟନ୍ତ ଆସିପାରିଲାନି। ବହୁତ ମାନେ ବ୍ୟସ୍ତ ଲାଗୁଛି ଖାଇବା ପାଇଁ। ଜଲ୍ଦି ଆସିଲେ ଖାଇବୁ, କିନ୍ତୁ ଏପର୍ଯ୍ୟନ୍ତ ଆଉ ପହଞ୍ଚି ପାରିଲା ନାହିଁ। ଓକେ, ଫାଇନାଲି ଇତିମଧ୍ୟରେ ଆମର ପହଞ୍ଚି ସାରିଛି ସବୁ ଥାଳି।
ଫାଇନାଲି ବହୁତ ସମୟ ପ୍ରତୀକ୍ଷା କଲା ପରେ ଆମର ମଟନ ଥାଳି ପହଞ୍ଚି, ତଥାପି ଆହୁରି ଗୋଟେ ଆସିନାହିଁ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆସିଯାଆନ୍ତୁ ମାଆର ହାଣ୍ଡିଶାଳ ହୋଟେଲ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ରେ ଅବସ୍ଥିତ।
ତାପରେ ଆମେ ସମସ୍ତେ ଏକ ସମୟରେ ମିଶିକି ଖାଇବୁ, ଟେଷ୍ଟ କରିବୁ କେମିତି ଲାଗୁଛି। ଦେଖନ୍ତୁ, ଇଏ ଯେଉଁ ଥାଳି, ଥାଳିର ଦାମ ହେଉଛି 300 ଟଙ୍କା, ମଟନ ଥାଳି 300 ଟଙ୍କା। ତ ଦେଖିବା 300 ଟଙ୍କାରେ କେମିତି ଖାଇବାକୁ ଆମକୁ ମିଳୁଛି।
କେଉଁ କେଉଁମାନେ ଏଇ ଜାଗାକୁ ଆସିକି ଲଞ୍ଚ କରିଛନ୍ତି ଆପଣମାନେ ସମସ୍ତେ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ଜାଣିପାରିବି ଯେ ମୋ ସାଙ୍ଗମାନେ କେତେ ଜଣ ମାଆର ହାଣ୍ଡିଶାଳ ଖାଇବା ହୋଟେଲରେ ଲଞ୍ଚ ନେଇଛନ୍ତି। ଓକେ, ବାସ୍, ଏବେ ଖାଇବା ଷ୍ଟାର୍ଟ ହେଲା।
ନୂଆ ବ୍ଲଗ କର ନାମ ଆମର।
ପିଆଜ ଟିକେ ଭାଇ ଆଣିବ। ଭାଇ, ପିଆଜ ଟିକେ ଦବ। ଲିଭର କେତେ ପିସ୍ ଦଉଛ?
ସତ କଥା ସାଙ୍ଗମାନେ, ଆକ୍ଚୁଆଲି ବହୁତ ଗୁଡ଼େ ମୋ ପାଇଁ ମଟନ୍ ବହୁତ ଥିଲା, ଯାହାଫଳରେ କି ବହୁତ ମାନେ ଖାଇବା ପାଇଁ ପୁରା କଷ୍ଟ ଲାଗୁଥିଲା।
ମିକ୍ସଚର ବହୁତ ଟେଷ୍ଟ ଅଛି।
କାହିଁକି ନା ଏତେ ଗୁଡ଼ାଏ ମଟନ୍ ମୁଁ ଆଗରୁ ଏତେ ଖାଇବାକୁ ଇଚ୍ଛା କରେନି।
ହେଲା, ବହୁତ ଗୁଡ଼ାଏ ମୋ ପାଇଁ ବହୁତ ହେଇଯାଇଥିଲା। ଆଉ ଏଠିକାର ରେଟ୍ ରହିଛି ମାତ୍ର 300 ଟଙ୍କା। ଆପଣମାନେ ଯଦି ଆସିବେ ତାହେଲେ ଆସନ୍ତୁ ଆଉ ଥରେ ପରୀକ୍ଷା କରି ଯାଆନ୍ତୁ ଏବଂ ଟେଷ୍ଟ କରନ୍ତୁ କେମିତି ଲାଗୁଛି ମାର ହାଣ୍ଡିଶାଳ ହୋଟେଲରେ ମଧ୍ୟାହ୍ନ ଭୋଜନଟା।
ଆଚ୍ଛା, ଟେଷ୍ଟ ଲାଗୁଛି? ଆମ ଅନୁଗୁଳ ବାଡା ଖାଇବା ହବନି।
ଆଉ ସାଙ୍ଗମାନେ, ଏଇ ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ରହିଲି, ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।